ତ ବର୍ତ୍ତମାନ ସମୟରେ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ରଥ ଗୁଡ଼ିକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି, ନନ୍ଦିଘୋଷ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହାକି ଆଜ୍ଞାମାଳ ବିଜେ ପରେ ରଥକୁ ବର୍ତ୍ତମାନ ସିଂହଦ୍ୱାର ସାମ୍ନାକୁ ଅଣାଯାଉଛି। ତେବେ ଏସବୁ ଭିତରେ ଘୋଷଯାତ୍ରା ପାଇଁ କହିବାକୁ ଗଲେ ପ୍ରସ୍ତୁତି ଚୂଡ଼ାନ୍ତ, କାରଣ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଏଥର ଅପେକ୍ଷା ଆସନ୍ତାକାଲିକୁ, ଯେତେବେଳେ ରଥାରୂଢ଼ ହେବେ ଶ୍ରୀଜୀଉ। ତେବେ ଏରେ ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ସୀମାଞ୍ଚଳ, ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି ଏବଂ ଯେଉଁଭଳି ଭାବରେ ଗୋଟିଏ ପୁରୀରେ ବର୍ତ୍ତମାନ ଭକ୍ତମୟ ହେଇ ଉଠିଛି ପୁରୀ, ଯାହା ଦୃଶ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯାହାକୁ ନେଇକି ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ପୁରା ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି। ବଡ଼ଦାଣ୍ଡ ଗୋଟେ ଜନସମୁଦ୍ରରେ ପରିଣତ ହେଇଛି, କାହିଁକିନା କାଳିଆ ସାଆନ୍ତ ନବଦିନାଥଙ୍କ ଘୋଷଯାତ୍ରାରେ ବାହାରିବ। ଦେଖନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଛନ୍ତି, କାହିଁକିନା ଯେତେବେଳେ ଦେଖନ୍ତୁ ଆଜ୍ଞାମାଳ ବିଜେ କରୁଥିଲା, ଯେତେବେଳେ ଆଜ୍ଞାମାଳ ବିଜେ କଲା ରଥ ଖଳାକୁ, ତାପରେ ରଥ ଟାଣିବା ଆରମ୍ଭ ହେଇଛି ଏବଂ ପ୍ରଥମ ନନ୍ଦିଘୋଷ ରଥକୁ ଟଣାଯାଇଛି। ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ଲାଗିସାରିଛି ଏବଂ ତାପରେ ଦେବୀ ରଥ ଟଣାଯିବ, ଅର୍ଥାତ୍ ଦର୍ପଦଳନ ରଥକୁ ଟଣାଯିବ ଏବଂ ତାପରେ ପରେ ବଡ଼ ଭାଇ ବଳଭଦ୍ରଙ୍କ ରଥକୁ, ତାଳଧ୍ୱଜ ରଥକୁ ଟଣାଯିବ। ଇଏ ଗୋଟେ ନିଆରା ସଂସ୍କୃତି, ନିଆରା ପରମ୍ପରା ଏବଂ ଯାହାକୁ ନେଇକି ଦେଖୁଥିଲେ, କାହିଁକିନା ଏଠି ଅନେକ ସଂକୀର୍ତ୍ତନ ମଧ୍ୟ ଆସିଛି, କାହିଁକିନା ଗୋଟେ ଇଏ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଏ ସ୍ଥାନ ଏବଂ ସମସ୍ତେ ଅନେକ ସାଂସ୍କୃତିକ ମଣ୍ଡଳୀ ମଧ୍ୟ ଆସିଛନ୍ତି, ଯାହାକି ସେମାନଙ୍କର ସମ୍ୟକ ଦେବା ଆଜି ମହାପ୍ରଭୁଙ୍କ ପାଇଁ ଆଜି ନାଚୁଥିଲେ। ଏଠି କୋଉଠୁ ଆସିଛନ୍ତି ଆପଣମାନେ?
ଆମେ ମାନେ ଛତିଶଗଡ଼ରୁ ଆସିଛୁ।
ଛତିଶଗଡ଼ରୁ ଆସିଛନ୍ତି?
ହଁ।
ନାଚୁଥିଲ ଆଜି?
ହଁ, ନାଚୁଥିଲୁ।
ତ ଇଏ ନାଚଟି କ'ଣ ରହିଛି, ମହାପ୍ରଭୁଙ୍କ ପାଇଁ ନାଚୁଥିଲ?
ଆମର ମାନଙ୍କର ସଉକ ଲାଗିଛି, ଆଉ ତିନି ପିଢ଼ି ତ ଏଇଟା ଚଲତେ ଆସିଯାଉଛି। ଏନ୍ତା ସଉକ କିନା ଛାଡ଼ି ପାରବାର ଆମେ।
ତ ନିଶ୍ଚିତ ଭାବେ ଆଲୋଚନା କରୁଥିଲେ, ଦେଖୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ କିଭଳି ଭାବରେ ସମସ୍ତେ ନିଜକୁ ସମର୍ପିତ କରିଛନ୍ତି ମହାପ୍ରଭୁଙ୍କ ନିକଟରେ ଏବଂ ତାର ଦୃଶ୍ୟ ଦେଖୁଥିଲେ, କାହିଁକିନା ଗୋଟେ ପଟେ ରଥ ଗୁଡ଼ିକୁ ଟଣାଯାଉଛି ସିଂହଦ୍ୱାର ନିକଟକୁ ଆସନ୍ତାକାଲି ପାଇଁ, ଅନ୍ୟପଟେ ଯେଭଳି ଭାବରେ ବଡ଼ ଦାଣ୍ଡରେ ପୁରା ଲୋକଙ୍କର କହିବା ଗୋଟେ ଜନସମୁଦ୍ରରେ ପରିଣତ ହୋଇଯାଇଛି ଏବଂ କାହିଁକିନା ଆସନ୍ତାକାଲି ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି ଏବଂ ଯାହାକୁ ନେଇକି ରଥ ଦଉଡ଼ିଟିଏ ଛୁଇଁବା ପାଇଁ, ରଥକୁ ଟାଣିବା ପାଇଁ ଲୋକଙ୍କ ଭିତରେ ଏତେ ଆଗ୍ରହ ରହିଛି, କାହିଁକିନା ଗୋଟେ ପଟେ ତାତି, ଅନ୍ୟପଟେ ଲୋକଙ୍କର ଯେଭଳି ଭାବରେ ଭିଡ଼, ତାର ଭିତରେ କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇକି ରଥକୁ ଶୃଙ୍ଖଳିତ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଇଏ ଦୃଶ୍ୟ ଦେଖୁଥିଲେ, କାହିଁକିନା ଦେଖନ୍ତୁ ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ଲାଗିସାରିଛି ଏବଂ ତାପରେ ପରେ ଦେବୀ ରଥକୁ ଟଣାଯିବ ଏବଂ ତାପରେ ହେଉଛି ତାର ଟଣାଯାଇଥାଏ, ତାର ଗୋଟେ ବ୍ୟତିକ୍ରମ ଦେଖିବାକୁ।
ତ ବର୍ତ୍ତମାନ ସମୟରେ ଦେବୀ ସୁଭଦ୍ରାଙ୍କ ରଥକୁ ସିଂହଦ୍ୱାର ସମ୍ମୁଖକୁ ନିଆଯାଉଛି। ପ୍ରଥମେ ନନ୍ଦିଘୋଷ ରଥକୁ ନିଆଗଲା, ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କ ରଥକୁ ନିଆଯାଉଛି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜ୍ୟ ବାହାରୁ ମଧ୍ୟ ବର୍ତ୍ତମାନ ସମୟରେ କେମିତି ଚାରିଆଡ଼ୁ ଭକ୍ତଙ୍କର ତ ସୁଅ ଛୁଟିଛି, ଆଉ ଗୋଟିଏ ପଟେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ରହିଛନ୍ତି ସେମାନେ ମଧ୍ୟ ଝାଞ୍ଜ କୀର୍ତ୍ତନ ବଜେଇକି ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଥିଲା ଯେ ଗୋଟେ ଭକ୍ତିମୟ ପରିବେଶ ବର୍ତ୍ତମାନ ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି। ଛତିଶଗଡ଼ରୁ ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହୋଇଛନ୍ତି। କେବଳ ସାମିଲ ହେଇନାହାନ୍ତି, ଠାକୁରଙ୍କ ପାଇଁ ମଧ୍ୟ ସେମାନେ ନାମ ସଂକୀର୍ତ୍ତନ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ସୀମାଞ୍ଚଳଙ୍କ ପାଖକୁ ଯିବା ଏବଂ ଜାଣିବା। ସୀମାଞ୍ଚଳ, ଯେମିତି ଆପଣ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆସିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ରାଜ୍ୟ ବାହାରୁ ସେମାନେ ଆସିଛନ୍ତି, ଏମିତି ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହୁଅନ୍ତି, ନାମ ସଂକୀର୍ତ୍ତନ କରନ୍ତି। ତ କ'ଣ ଦୃଶ୍ୟ, ଯେମିତି ଆପଣ କହୁଥିଲେ ଯେ ଭକ୍ତିମୟ ପରିବେଶ ବର୍ତ୍ତମାନ ପୁରୀରେ ଦେଖିବାକୁ ମିଳିଛି?
ଦେଖନ୍ତୁ, ନିଶ୍ଚିତ ପାଖେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ବଡ଼ଦାଣ୍ଡ, ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ କେବଳ ଜୟ ଜଗନ୍ନାଥର ଧ୍ୱନି ଏଠି ଶୁଣିବାକୁ ମିଳୁଛି, କାହିଁକିନା ଯେହେତୁ ଆସନ୍ତାକାଲି ମହାପ୍ରଭୁ ନବଦିନାଥଙ୍କ ଘୋଷଯାତ୍ରାରେ ବାହାରିବେ ଏବଂ ବଡ଼ ଦାଣ୍ଡରେ ତିନି ରଥରେ ବସି ମହାପ୍ରଭୁ ଯିବେ ନବଦିନାଥଙ୍କ ଘୋଷଯାତ୍ରାରେ, ସେଥିପାଇଁ ତ ପଥ ପ୍ରସ୍ତୁତ ଅଛି ଏବଂ ରଥ ମଧ୍ୟ ପ୍ରସ୍ତୁତ ଅଛି। କେବଳ ମହାପ୍ରଭୁଙ୍କ ଆଗମନକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ସେଥିପାଇଁ ମହାପ୍ରଭୁ ଆଜ୍ଞାମାଳ ପଠାଇ ସାରିଛନ୍ତି। ଯେତେବେଳେ ମହାପ୍ରଭୁ ବି ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଆଜ୍ଞାମାଳ ଆସିସାରିଛି, ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିସାରିଛି, ସେ ନିର୍ଦ୍ଦେଶ ଅନୁଯାୟୀ ତିନି ରଥକୁ, ରଥ ତ୍ରୟକୁ ଏହି ସିଂହଦ୍ୱାର ନିକଟକୁ ଅଣାଯାଇଛି ଏବଂ ତାପରେ ପରେ ଆସନ୍ତାକାଲିର ନୀତି ବଢ଼ିବ ଏବଂ ନୀତି ବଢ଼ି ସାରିବା ପରେ ହିଁ ମହାପ୍ରଭୁଙ୍କ ରଥ ଟଣାଯିବ। କାହିଁକିନା ଜାଣନ୍ତୁ, ଯେହେତୁ ତାତି ବଢ଼ିଛି ଏବଂ ତାର ଭିତରେ କିଭଳି ନୀତି ଶୃଙ୍ଖଳିତ କରାଯାଏ ତାହା ଗୋଟେ ପ୍ରଥମ କାରଣ ରହିଛି। କିନ୍ତୁ ଆଜି ଯେଭଳି ଭାବରେ ଗତକାଲି ଯାହା ସୂଚନା ଥିଲା ପାଣିପାଗ ବିଭାଗରୁ ତାତି ବଢ଼ିବ, କିନ୍ତୁ ଆଜି ସେଭଳି କିଛି ଅନୁଭବ ହେଲା ନାହିଁ ଏବଂ ପାଗ ମଧ୍ୟ ଅନୁକୂଳ, ବେଶ ଅନୁକୂଳ ଦେଇଛି ଏବଂ ଆସନ୍ତାକାଲି ମଧ୍ୟ ଝିପ୍ ଝିପ୍ ବର୍ଷାର ଯାହା ସୁରାକ ମିଳିଛି ପାଣିପାଗ ପକ୍ଷରୁ କୁହାଯାଉଛି। ଇଏ ହେଉଛି ଗୋଟେ କହିପାରିବା ମହାପ୍ରଭୁଙ୍କର ମିରାକଲ ବୋଲି କହିପାରିବା। ଦେଖନ୍ତୁ, ଯାହାକି ଦେବୀ ରଥ ଟଣାଯାଉଛି ଏନେ ବର୍ତ୍ତମାନ, ଯେହେତୁ ଜଗନ୍ନାଥ ନନ୍ଦିଘୋଷ ରଥ ଟଣା ସରିଛି ଏବଂ ସିଂହଦ୍ୱାର ଠାରେ ଲାଗିସାରିଛି ଏବଂ ଦେବୀ ରଥକୁ ଟାଣୁଛନ୍ତି ଏବଂ ଘଣ୍ଟୁଆ ଘଣ୍ଟ ବଜାଉଛି, ଡାହୁକ ତାର ଡାହୁକ ଡାକ ଛାଡ଼ୁଛି, କାହିଁକିନା ଡାହୁକ ଡାକ ଦେଲେ ହିଁ ରଥ ଗଡ଼ିଥାଏ। ଇଏ ଗୋଟେ ପରମ୍ପରା ରହିଛି, ଯାହାକୁ ନେଇକି ଡାହୁକ ମଧ୍ୟ ଡାକ ଦେଉଛି, ଯାହାଫଳରେ ରଥ ମଧ୍ୟ ଗଡ଼ି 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 ଗଡ଼ିକି ଏଇ ସିଂହଦ୍ୱାର ନିକଟକୁ ଆସୁଛି। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା, ମହାପ୍ରଭୁ ଭାଇ ଭଉଣୀକି ନେଇ ଗୁଣ୍ଡିଚା ମନ୍ଦିର ଯିବେ ଏବଂ ସେଠି 9 ଦିନର ଯାତ୍ରା ରହିବ। ଏବଂ ଇଏ ରହିଛି ଗୋଟେ ମାନବ ସଭ୍ୟତାର ଏ ଲୀଳା ବୋଲି କୁହାଯାଉଛି। ମହାପ୍ରଭୁଙ୍କର ଯେଉଁ ଲୀଳାକୁ ନେଇକି 12 ମାସରେ 13 ଯାତ୍ରା ଏଇଠି ଅନୁଷ୍ଠିତ ହେଇଥାଏ। ଏବଂ ବିଶେଷ ଆଜି ଯେଭଳି ଭାବରେ ଦେଖୁଥିଲେ, କାହିଁକିନା ଆମେ କହିବା କେବଳ ଓଡ଼ିଶା ବାହାରର ନୁହଁ, ବିଦେଶରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଏଠି ନାମ ସଂକୀର୍ତ୍ତନ କରିଥାନ୍ତି। ଆମେ ଦେଖିଛେ ଯେ ରୁଷ ହଉ, ୟୁରୋପ ହଉ, ଅନେକ ବିଦେଶରେ ମଧ୍ୟ ସେ ନାମ ସଂକୀର୍ତ୍ତନ କରିବା ପାଇଁ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି। କାହିଁକିନା ଇଏ ଯେଉଁ ସମୟ ରହିଛି, ଏ ସମୟରେ ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିଥାନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଏଇଠି ସମ୍ପୂର୍ଣ୍ଣ ଭାବେ ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଏଇ ସିଂହଦ୍ୱାର ସମ୍ମୁଖ ଏବଂ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଗୋଟେ ଜନସମୁଦ୍ରରେ ପରିଣତ ହୋଇସାରିଛି। ଏବଂ ବିଶେଷ ଭାବେ ଆମେ ଆଲୋଚନା କରିବା, ମୋ ସହିତ ଏଡିଜି ସାର୍ ଅଛନ୍ତି, ସାର୍ ମଧ୍ୟ ନିଜେ ପ୍ରତ୍ୟକ୍ଷ ଅନୁଧ୍ୟାନ କରୁଛନ୍ତି, ରଥକୁ ନେଇକି ଅନୁଧ୍ୟାନ କରୁ। ସାର୍, ନନ୍ଦିଘୋଷ ରଥ ଲାଗିସାରିଛି ସିଂହଦ୍ୱାର ନିକଟରେ, ଦେବୀ ରଥକୁ ଟଣାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ଦିଆଯାଏ ଆସନ୍ତାକାଲି ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା?
ମହାପ୍ରଭୁ ପ୍ରସନ୍ନ ଅଛନ୍ତି। ଏବେ ଆପଣ ଦେଖୁଥିବେ କି ପ୍ରଥମ ରଥଟା ନିର୍ଦ୍ଦିଷ୍ଟ ସ୍ଥାନରେ ଆସିଗଲେ। ମା ଦେବୀ ମା ସୁଭଦ୍ରାଙ୍କର ରଥ ଏବେ ଜଷ୍ଟ ଟଣା ହେଇକି ଏଠି ଆସିବ ନିର୍ଦ୍ଦିଷ୍ଟ ସ୍ଥାନକୁ। ସୁରକ୍ଷା ବ୍ୟବସ୍ଥାରେ ପୁରା ପ୍ରପର କରିଦିଆହେଇଛି, ତାକୁ ଟେଷ୍ଟ ବି କରିଦିଆହେଇଛି, ବ୍ରିଫିଂ ରିବ୍ରିଫିଂ ସବୁ ସରିଛି। ଗୋଟେ ଗୋଟେ କନଷ୍ଟେବଲଠୁ ଆରମ୍ଭ କରିକି ସିନିୟର ଅଫିସର ପର୍ଯ୍ୟନ୍ତ ସମସ୍ତେ ଜାଣି ଯାଇଛନ୍ତି କି ତାର କାମଟା କ'ଣ ଅଛି। ଆମେ ପ୍ରସ୍ତୁତ ଅଛୁ, ମହାପ୍ରଭୁଙ୍କର ଆଶୀର୍ବାଦ ରହିବ। ମୁଁ ଭାବୁଛି ଆସନ୍ତାକାଲି ଆମେ ପୁଣି ସକାଳୁ ସକାଳୁ ଡ୍ୟୁଟିରେ ଲାଗିଯିବୁ।
ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା। ଗତକାଲି ଆମେ ଆଲୋଚନା କରୁଥିଲେ ଯେ ତାତିକୁ ନେଇକି, କିନ୍ତୁ ସେଭଳି ଭାବରେ ଆଜି ଗୋଟେ ଅନୁଭୂତ ହେଲା ନାହିଁ ତାତି।
ତା ବିଷୟରେ କିଛି କହିବାର ନାହିଁ, ସବୁ ମହାପ୍ରଭୁଙ୍କ କୃପା ଅଛି। ମୁଁ ଭାବୁଛି ଆଜିଠୁ ବଢ଼ିଆ ପାଗ ଆସନ୍ତାକାଲି ମହାପ୍ରଭୁ ଆମକୁ ଦେବେ, ତାଙ୍କ ରଥକୁ ଖୁସି ଖୁସି ସମସ୍ତେ ଆମେ ଟାଣି ନେଇଯିବା। ଆଉ
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବ ଏବଂ କେଉଁ କେଉଁ ଜାଗାରେ ମୁତୟନ ରହୁଛନ୍ତି?
ପ୍ରାୟ 170 ପ୍ଲାଟୁନ୍ ଆମର ଅଲରେଡ଼ି ଡିପ୍ଲୟ ହେଇଗଲେନି। ତା ଛଡ଼ା କେତେ ଅଫିସର ଅଛନ୍ତି, କେତେ ପ୍ଲେନ୍ କ୍ଲଥରେ ଅଛନ୍ତି। ସିକ୍ୟୁରିଟି ବାବଦରେ କେତେ ଜିନିଷ ଆମର ନିର୍ଦ୍ଦିଷ୍ଟ ଅଛି ଯେ କନଫିଡେନ୍ସିଆଲ ଅଛି, ଆମେ ଓପନଲି କହିପାରିବୁ ନାହିଁ। ବଟ୍ ପ୍ରପର ଯାହା ଆରେଞ୍ଜମେଣ୍ଟ ହେବା କଥା ସିକ୍ୟୁରିଟିର, ଗୋଟେ ଏଡିକ୍ୱେଟ୍ ଆରେଞ୍ଜମେଣ୍ଟ ଆମେ କରିବାକୁ ଯାଉଛୁ, କରିସାରିଛୁ ଅଲରେଡ଼ି। ଆଉ ବାକି ମହାପ୍ରଭୁଙ୍କର ଆଶୀର୍ବାଦ ଖାଲି ଆମେ ଗୁହାରି କରୁଛୁ, ମହାପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଆମେ ନିଶ୍ଚୟ ରଥ ଗଡ଼େଇ ଗଡ଼େଇ ନେଇକି ଯିବୁ।
ସାର୍, ଆମେ ଯେତେବେଳେ ଦେଖୁଥିଲୁ, ଆପଣ ଯେତେବେଳେ ରଥ ଟଣା ଆରମ୍ଭ ହୋଇଥିଲା ସେତେବେଳେ ନିଜକୁ ସମର୍ପି ଦେଇଥିଲେ ନନ୍ଦିଘୋଷ ରଥ ସମ୍ମୁଖରେ।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ସମର୍ପଣ। ମହାପ୍ରଭୁଙ୍କର ସେବା ଯେ ହୁଏ ରଥ ସମୟରେ, ଏଇଟା ସମ୍ପୂର୍ଣ୍ଣ ସମର୍ପଣ। ଆମେ ସମସ୍ତେ ସିନିୟର ଅଫିସରଠୁ ଆରମ୍ଭ କରିକି ଜୁନିୟର ଅଫିସର ପର୍ଯ୍ୟନ୍ତ ସମସ୍ତ ଆମେ ମହାପ୍ରଭୁଙ୍କୁ ସମର୍ପିତ କରିଦେଇଛୁ କି ହେ ମହାପ୍ରଭୁ, ଯାହା ଆପଣ ଆଦେଶ କରିବେ, ଯେଉଁ ପ୍ରକାର ଆମେ ଆମକୁ ରଖିବେ, ଆମେ ସେଇଠି ନେଇକି ଯିବୁ। ଡ୍ୟୁଟିରେ ଆମେ ଟିକେ ବି ପଛକୁ ନାହିଁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଯେ କି ଏଡିଜି ସଞ୍ଜୟ କୁମାର ସାର୍ ଥିଲେ ଏବଂ ନିଶ୍ଚିତ ଭାବେ ଗୋଟେ ସମର୍ପିତ ମନୋଭାବ ରଖିଲେ ହିଁ ଏ ମହାପ୍ରଭୁଙ୍କ ରଥଯାତ୍ରା ହିଁ ସମ୍ଭବ ହୋଇଥାଏ ଏବଂ ଯାହାର ଆଜି ଉଦାହରଣ ଆମେ ଦେଖୁଥିଲେ। ତେବେ ଯାହା ହେଉନା କାହିଁକି, ଦେବୀ ରଥ ଏବେ ଟଣାଯାଉଛି ବଡ଼ଦାଣ୍ଡରେ ଓ ରଥ ଖଳାରୁ ସେଇ ସିଂହଦ୍ୱାର ନିକଟକୁ ଆସୁଛି, ଦେବୀ ରଥ ଆସୁଛି। ଆଉ କିଛି ସମୟ ଭିତରେ ଦେବୀ ରଥ ମଧ୍ୟ ସିଂହଦ୍ୱାର ନିକଟରେ ପହଞ୍ଚିଯିବ, ତାପରେ ତାଳଧ୍ୱଜ ରଥକୁ ଟଣାଯିବ। ଇଏ ରହିଛି ଗୋଟେ ପ୍ରକ୍ରିୟା ରହିଛି ଏବଂ ତାର ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ସିଂହଦ୍ୱାର ନିକଟରେ।
କାହିଁକିନା ଦେଖନ୍ତୁ, ପୁରା ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଛି ଏବଂ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଆଉ କେବଳ ବଡ଼ଦାଣ୍ଡର କଥା କହିବାନି, ସହରର ପ୍ରତ୍ୟେକଟି କୋଣ ଅନୁକୋଣକୁ ଆମେ ଯେଉଁଠିକି ବି ଯିବା, ସେଇଠି ସେ ଗୋଟାଏ କଥା ହିଁ ଚିନ୍ତା କରିବା, ସେଇଠି ଗୋଟାଏ କଥା ହିଁ ଦେଖିବା, ସବୁଠି ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି ଏବଂ ଯାହାକୁ ନେଇ ଗୋଟେ ଆଧ୍ୟାତ୍ମିକ ପରିବେଶରେ ରଥ ମଧ୍ୟ ଟଣାଯାଉଛି, ଯାହାକି ଆସନ୍ତାକାଲି ମହାପ୍ରଭୁଙ୍କର ନବଦିନାତ୍ମକ ଘୋଷଯାତ୍ରା ପାଇଁ ଓ ସମସ୍ତ ପ୍ରସ୍ତୁତି କରାଯିବ। ଏଥିପାଇଁ ସିଂହଦ୍ୱାରକୁ ତିନି ରଥ ଆସିବା ପରେ ପୋଲିସର ମଧ୍ୟ ପ୍ରସ୍ତୁତି ଆରମ୍ଭ, ତାକୁ ବ୍ୟାରିକେଡ୍ କରାଯିବ। ଆସନ୍ତାକାଲି ପାଇଁ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସେଥିପାଇଁ ତିନି ରଥକୁ କିଭଳି ଭାବରେ ଶୀଘ୍ର ସିଂହଦ୍ୱାର ନିକଟରେ ଲାଗିବ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ପ୍ରସ୍ତୁତି କରାଯାଉଛି। ତେବେ ଯାହା ହେଉନା କାହିଁକି, ଆଜି ନବଯୌବନ ଦର୍ଶନ ଯେଉଁ ନେତ୍ରୋତ୍ସବ ଥିଲା, ନବଯୌବନ ଦର୍ଶନ ସରିବା ପରେ ସମସ୍ତ ନୀତିକାନ୍ତି ମଧ୍ୟ ଶେଷ ହୋଇଥିଲା ଶୃଙ୍ଖଳିତ ଭାବେ ଏବଂ ତାପରେ ହିଁ ଯେତେବେଳେ ଆଜ୍ଞାମାଳ ପହଞ୍ଚି ସାରିଛି, ଆଜ୍ଞାମାଳ ପହଞ୍ଚି ସାରିବା ପରେ ହିଁ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପ୍ରଥମ ନନ୍ଦିଘୋଷ ରଥ, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଟଣାଯିବ ଏବଂ ଟଣାଯାଉଛି ଏବଂ ତାପରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯିବ।
ନିହାତି ଭାବରେ ଯେମିତି ବର୍ତ୍ତମାନ ସମୟରେ ଦର୍ପଦଳନ ରଥକୁ ନିଆଯାଉଛି, ଆମେ ଦେଖିପାରୁଛୁ ଯେ ଦେବୀ ସୁଭଦ୍ରାଙ୍କ ରଥ ସିଂହଦ୍ୱାର ସମ୍ମୁଖକୁ ଯାଉଛି। ବର୍ତ୍ତମାନ ସମୟରେ ପ୍ରଥମେ ନନ୍ଦିଘୋଷ, ତାପରେ ଦର୍ପଦଳନ, ତାପରେ ତାଳଧ୍ୱଜ। ତ ଯେମିତିକି ରଥଗୁଡ଼ିକୁ ସିଂହଦ୍ୱାର ସମ୍ମୁଖରେ ରଖାଯିବ ଏବଂ ଆସନ୍ତାକାଲି ଯେହେତୁ ଘୋଷଯାତ୍ରା ରହିଛି, ତ ସେ ନେଇ ପ୍ରାରମ୍ଭିକ ନୀତିକାନ୍ତି କହିପାରିବା ଆରମ୍ଭ ହୋଇଯାଇଛି। କାରଣ ଜ୍ୱରରୁ ଉଠିବା ପରେ ମହାପ୍ରଭୁ ନବଯୌବନ ଦର୍ଶନ ତାଙ୍କର ହେଇଛି ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ଆଜି ନବଯୌବନ ଦର୍ଶନ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଦର୍ପଦଳନ ବା ସୁଭଦ୍ରାଙ୍କ ରଥକୁ ମନ୍ଦିର ସମ୍ମୁଖକୁ ନିଆଯାଉଛି। ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ଦେଶ ବିଦେଶରୁ ମଧ୍ୟ ଭକ୍ତ ଆସିଛନ୍ତି। ବଡ଼ଦାଣ୍ଡରେ ବର୍ତ୍ତମାନ ସମୟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି, ଚାରିଆଡ଼ୁ ଭକ୍ତଙ୍କ ସୁଅ ଛୁଟିଛି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ଆପଣ ଶୁଣୁଥିଲେ। ତ ଆସନ୍ତାକାଲିର ଘୋଷଯାତ୍ରା ପାଇଁ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଇଛି। ତ ବର୍ତ୍ତମାନ ଦର୍ପଦଳନ ରଥ ଯାହାକି ସିଂହଦ୍ୱାର ସମ୍ମୁଖକୁ ଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ସିଂହଦ୍ୱାର ସାମ୍ନାରେ ଲାଗିବ ତିନି ରଥ ଏବଂ ଆସନ୍ତାକାଲି ଯାହାକି ରଥଯାତ୍ରା ଅନୁଷ୍ଠିତ ହେବ।